ଚିକେନ ହବ। ବର୍ତ୍ତମାନ ଆମେ ପଇଡ଼ ପାଇଁ ଆସିଛୁ ଭାରି ମାର୍କେଟ। ପଇଡ଼ ପାଇଁ ଆସିଛୁ ଭାରି। ପଇଡ଼ ଧରି ଗଲେ କୋକୋନଟ୍ ଚିକେନ ଆଜି ଗୋଟେ ରୋଷେଇ ହବ, ରେସିପି।
ନାଥ, ଆଜି ଆମେ ଆସିଛୁ ପଇଡ଼ ନେବା ପାଇଁ। ତ ଆମର ରାଜୁ ତିନୋଟି ପଇଡ଼ ମଧ୍ୟ ସିଲେକ୍ଟ କରିସାରିଲାଣି। ଏଇ ବସଷ୍ଟାଣ୍ଡର ଫଳ ଦୋକାନରୁ ପଇଡ଼ କିଣା ହେଲା।
ପଇଡ଼ରେ ଆଜି ଚିକେନ ପୋଡା ହବ। କାଟିବେ ଭାଇ, କାଟ। ବଡ଼ ବଡ଼ ପଇଡ଼ ଦେଖିନି, ତିନିଟା ନାଳି ନଥିବ ପଇଡ଼ କାଟିବେ ଯୋଉଟା ଚିକେନ। ଏବେ ଆମର ଫାଇନାଲି ଜାଗା ଉପରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୋ ନାଣ୍ଡୁ କକା ବର୍ତ୍ତମାନ ଆସିଛନ୍ତି। ସେ ଆଜି ନୂଆ ରେସିପି ଗୋଟେ ତିଆରି କରିବେ। ଆଜି ଆଇଡ଼ିଆ ଦେଇଛନ୍ତି ନାଣ୍ଡୁ ଦାଦା, ଆଜି ଗୋଟେ ଆଇଡ଼ିଆ ଦେଇଛନ୍ତି ଯେ ଆଜି ଗୋଟେ ଆଜି ପଇଡ଼ରେ ସେ କେମିତି ଗୋଟେ ଆଜି ରେସିପି ତିଆରି କରିବେ, ମୁଁ ତ ଜାଣିନି ଆଜ୍ଞା। ଦେଶୀର ଦେଶୀ ଗଞ୍ଜା ଗୋଟେ କଟିଂ ହେଇକି ଆସିଛି। ସେ ଆଜି ପଇଡ଼ରେ ସେଇ ଜିନିଷଟାକୁ ଆଜି ତିଆରି କରିବେ। ନାଣ୍ଡୁ କକା, କେମିତି କ'ଣ ହବ ଟିକେ କହିଲେ ଟିକେ। କ'ଣ କ'ଣ ମସଲା, କ'ଣ କ'ଣ ଆପଣ ଧର ରେଡ଼ି ପ୍ରିପାରେସନ୍ କରିକି ଆସିଛନ୍ତି, କହିଲେ କ'ଣ କ'ଣ।
ହଉଛି ଦେଶୀ ମସଲା। ତ ଘରୁ ଆମର ପ୍ରିପାରେସନ ହେଇକିନା ହେଇଛି। ତ ଏଥିରେ ଅଛି ଜିରା, ପୁସ୍ତକ, ଧନିଆ ଆଉ କିଛି ସୋରିଷ, ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ କିଛି କଲର ଲଙ୍କା, ଆଉ ଏଥିରେ ଆମର ତେଲ ବି କିଛି ଆଡ୍ କରାହେଇଛି, ଯାହାକି କଲର ଫେମସ୍, ମାନେ କଲରଟା ଫେମସ୍।
ହଳଦିଆ ହଳଦିଆ ଦେଖାଯାଉଛି ଦାଦା।
ଏଇଟା ହଉଛି
ଅଣ୍ଡା। ଓ, ଏଇଟା ଗଞ୍ଜା ନାହିଁ ତାହେଲେ, ପେଣ୍ଠିଟା ଆଣିଛନ୍ତି।
ପେଣ୍ଠିଟା ଆଣିଛୁ। ଏଥିରେ ତିନିଟା ଅଣ୍ଡା ବାହାରିଛି। ଯାହାକି ସେ କୁକୁଡ଼ାଟା ଅଣ୍ଡା ଦଉଛି।
ଗୋଟା ପଇଡ଼ ଆଜ୍ଞା, ଗୋଟା ପଇଡ଼ଟା କେମିତି କ'ଣ ହବ?
ଏଇ ପଇଡ଼ଟାକୁ ବର୍ତ୍ତମାନ କଟାଯିବ। କଟା ଯାଇକି ତା ଭିତରୁ ନାଳ ଅଂଶକୁ ବାହାର କରାଯିବ।
ବାହାର କରାଯିବ ଆଜ୍ଞା।
ବାହାର କଲା ପରେ ବର୍ତ୍ତମାନ ଏଇ ଯୋଉ ଚିକେନ କୁ ଆମେ ମସଲା ସହିତ, କଞ୍ଚା ମସଲା ସହିତ ଗ୍ରାଇଣ୍ଡ ଯୋଉ ଆଡ କରି ତାକୁ ଗୋଳେଇକିନି କିଛି ସମୟ ପାଇଁ ମ୍ୟାଗ୍ନେଟ ପାଇଁ ରଖିଦେବା। କାହିଁକି ଏଇ ଯୋଉ କଞ୍ଚା ମସଲା ଦିଆଯାଉଛି, ଯେହେତୁ ଆମର ବର୍ତ୍ତମାନ କଡେଇରେ ତେଲ ପକା ହେଇନି କି ବର୍ତ୍ତମାନ କଞ୍ଚା ମସଲାକୁ କଞ୍ଚା ମାଂସ ଏକାଠି ମ୍ୟାଗ୍ନେଟ କରିକିନି ଆମେ କିଛି ନହେଲେ 10ରୁ 15 ମିନିଟ ପାଖାପାଖି ରଖିବା, ଯାହାକି ସେ କଞ୍ଚା ମସଲାଟା କଞ୍ଚା ମାଂସ ସହିତ ଭିଡ଼ିବା ଦରକାର।
ଆଚ୍ଛା, ତାହେଲେ ଇଏ ପଇଡ଼ରୁ ପାଣିଟା କ'ଣ କରିବେ? ପଇଡ଼ ପାଣିଟା ଆପଣ ପିଇଦେବେ ନିଜେ ନିଜେ, ନାଇଁ? ପଇଡ଼ ପାଣି।
ଯେହେତୁ ତ ଗୋଟା ପଇଡ଼ ଆଣା ହେଇଛି, ତ ପିଇବାଟା ତ ନିଶ୍ଚିତ। କାହିଁକି ପଇଡ଼ରେ ଯେହେତୁ ରେସିପିଟା ବନାଯିବ, ତ ଦୋକାନୀ ହିଁ ପଇଡ଼ ଖାଲି ଦେବନି ନା।
ଆପଣ ତାହେଲେ ରେସିପି ଉପରେ ବହୁତ ଜ୍ଞାନ ଅଛି ଆଜ୍ଞା।
କାହିଁକି ନା ରୋଷେଇ କରୁଛି। ତ କିଛି ମୋର ତ୍ରୁଟି ଥିବାରୁ ମୁଁ ରୋଷେଇ ବର୍ତ୍ତମାନ ଛାଡ଼ି ଦେଇଛି।
କୋକୋନଟ୍ ଚିକେନ କେମିତି କ'ଣ ଲାଗୁଛି ଦେଖିବା, ଖାଇସାରିଲା ପରେ ଆପଣଙ୍କୁ ଜଣେଇ ଭିଡ଼ିଓ ମାଧ୍ୟମରେ।
ଆଜି ହବ ଗୋଟେ କୋକାନଟ ଚିକେନ।
କୋକୋନଟ୍ ଚିକେନ ନାଇଁ?
ଆଜି ନୂଆ ନୂଆ ରେସିପି, ନୂଆ ଡିଜାଇନର, ନୂଆ ଅନ୍ଦାଜରେ, ନୂଆ ଷ୍ଟାଇଲରେ ଆଜି କରାଯାଉଛି। ତ ଏଇଟା ଆଜି ନୂଆ ନୂଆ ରେସିପି। ଆମର ଚ୍ୟାନେଲର ତ ମୁଖ୍ୟ ଉଦ୍ଦେଶ୍ୟ ଯେ ନୂଆ ନୂଆ ରେସିପି ଦେବା ପାଇଁ। ତ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଭଲ କରିବା ପାଇଁ।
ଜାଗାର ପ୍ଲେସ ନାଁଟା ବି ଜାଣିପାରୁନି, ଏଟା କୋଉ ଜାଗା?
ଏଇଟା ଗୋଟେ ଆମର ପିକନିକ ସ୍ପଟ ଟାଇପ ର, ସେ ତୁଙ୍ଗ ପାଳ
ଗୋଟେ ନାଳ ଗୋଟେ ଅଛି ଆଜ୍ଞା।
ରେଡି ହେଇଗଲା। ତ ଆମେ ୟା ପୂର୍ବରୁ ମୁଁ କହିଥିଲି ଯେ କଞ୍ଚା ମସଲା ସହିତ କଞ୍ଚା ମାଂସକୁ ମ୍ୟାଗ୍ନେଟ କରିକିନି 15-20 ମିନିଟ ରଖିଦେବା। ତ ଯୋଉ ପେଷ୍ଟ ହେଇଥିଲା ମସଲା, ତ ତା ସହିତ ହେଇଯାଇଛି। ବର୍ତ୍ତମାନ ଆମର କିଛି ଗୁଣ୍ଡ ମସଲା ବି ଥିଲା, ତ ପଡିନଥିଲା, ଏବେ ତାକୁ ପଡିକି ତାପରେ ଆମେ ଏକାଠି ତାକୁ ଗୋଳେଇକିନି ଆଉ 4-5 ମିନିଟ ରଖିବା। ତ କିଛି ମୁଁ ଜିରା ଗୁଣ୍ଡ ନେଇଛି ଆଉ ଧନିଆ ଗୁଣ୍ଡ ବି କିଛି ପକେଇଛି, ମିଟ୍ ମସଲା ପକେଇଛି ଏବଂ ଲାଷ୍ଟରେ ଅଛି ଆମର ଗରମ ମସଲା, ତ ତାକୁ ଆଡ କରିକି
ଧଳା ବେସାର ମଧ୍ୟ ମସଲାରେ ବାଟା ଯାଇଥିଲା। ସେଥିରେ
ଯୋଉ ଜିନିଷଟା ସବୁ ଆମର ନାଣ୍ଡୁ କାକା କହିଲେ, ଏକଦମ ସବୁ ଠିକ ଅଛି ତ?
ମସଲାରେ ପ୍ରଥମେ ଆମେ ଗୋଟା ମସଲା ଦିଆଯାଇଥିଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, ଧଳା ସୋରିଷ ଆଉ ପିଆଜ, ଅଦା, ରସୁଣକୁ ପେଷ୍ଟ କରାଯାଇଥିଲା। ତେବେ ଏବେ ତାକୁ ମ୍ୟାରିନେଟ କରାଯିବ।
ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ପଇଡ଼ରେ ବର୍ତ୍ତମାନ ଚିକେନ ଯୋଉ ଗୋଳା ଗୋଳି ହେଇ ରଖା ହେଇଥିଲା, ଏବେ ଚିକେନ ପଇଡ଼ ଭିତରେ ଏଣ୍ଟ୍ରି କରାଯାଉଛି। କକା, ଠିକ ସେ ଯାଉଛି ତ? ଦେଖିଛି, ତିନୋଟି ପଇଡ଼ରେ 1 କେଜି ଚିକେନ ଆଜ୍ଞା। ପୁରା ଆମେ ଭାବୁଥିଲୁ 1 କେଜି ଚିକେନ।
କଣ୍ଟା ଦରକାର, ଖଜୁରୀ କଣ୍ଟା ଆଣିଲେ ସାଇଡ।
ଠିକ ଅଛି, ଆଣି ଦେଇଦେବା କିଛି, ବାଉଁଶ କଣ୍ଟା ଦେଇଦେବା, ଭଲ ମଜବୁତ ରହିବ ଖଜୁରୀ କଣ୍ଟା ଅପେକ୍ଷା। ବାସ୍, ସେତିକି ସେତିକି। ଆମର ଦିଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲା। ଇଏ 3 ନମ୍ବର ପଇଡ଼ର ବି ପ୍ୟାକିଂ ଚାଲିଛି ବର୍ତ୍ତମାନ। 1 କେଜି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ହେଇଛି, ନିଆଁ ଲାଗୁଛି। ବର୍ତ୍ତମାନ ପଇଡ଼ ପୁରା ରେଡ଼ି କରିକି ପୁରା କମ୍ପ୍ଲିଟ୍ ରଖି ଦିଆଯାଇଛି। ବର୍ତ୍ତମାନ ଏହାପରେ ପଇଡ଼ ନିଆଁ ରଡ଼ ହେଇକି ପୁରା ବସିଲା। ମାନେ ପଇଡ଼ ନିଆଁ ଉପରେ ଆମର ପଇଡ଼ ଥୋଇବା ପାଇଁ ରେଡି, ଅଲମୋଷ୍ଟ ରେଡି ହେଇଗଲା। ନାଣ୍ଡୁ କକା, ଜ୍ଞାନ ଗୁରୁଜୀ, ଜଲ୍ଦି ୟାକୁ ନିଆଁ ଉପରେ ଥୁଅନ୍ତୁ। କକା ବର୍ତ୍ତମାନ ନିଆଁ ଉପରେ ରଖିବା ପାଇଁ ପଇଡ଼ ବାହାରି ପଡ଼ିଲା। ଦେଖୁଥିବେ କେତେ ଜୋରରେ ନିଆଁ ଲାଗୁଛି। ଦେଖନ୍ତୁ, ବହୁତ ପରିଶ୍ରମ ଆଜ୍ଞା ଚାଲୁଛି। ଦେଖନ୍ତୁ, ବହୁତ ପରିଶ୍ରମ। ଦେଖ, ବାସ୍, ତିନୋଟି ଯାକ ପଇଡ଼ ଦେଖନ୍ତୁ। ଏବେ ପଇଡ଼ ତିନୋଟି ଯାକ ନିଆଁ ଭିତରେ କେମିତି ପଡ଼ିଯାଇଛି, ତାକୁ ରଖା ହେଇଛି। ବହୁତ ବଢ଼ିଆ ସୁନ୍ଦର ଭାବରେ ରଖା ହେଇଛି।
ପାଣି।
ଦେଖିପାରୁଥିବେ।
ଆଉ ରହିବ।
ବାହୁବଳି ପିଲା ଭାଇ ସବୁ ଖାଇବେ ବାହୁବଳି।
ମସ୍ତ ପୁରା ବାହୁବଳି ଖଲି ଉପରେ ବାହୁବଳି ଡାଲି ଢାଲା ଆଉ।
Coconut chicken.
ତ କଲର ଫେଭର ଯାହା ଜଣା ପଡୁଛି ତ ଭଲ ହେଇଥିବ। ତ ତଥାପି ତ ସେମିତି କିଛି କହିହେଉନି, ଯାହାକି ଆମେ ଖାଇଲା ପରେ କହିବୁ ଯେ।
ରେଜଲ୍ଟ ଖାଇଲା ପରେ। ବର୍ତ୍ତମାନ ଆମର ଦୁଇଟି ଅଲମୋଷ୍ଟ ଦେଖିଦିଅ ଅଛି କି ନାହିଁ। ଖୋଲି ତ ଖାଇବ। ଲଗା ଲଗା ଖାଲି ଅଲମୋଷ୍ଟ ଓକେ।
ବାଇଟ୍ ନିଅନ୍ତୁ। ଚିକେନ।
ଓକେ।